କରୋନା ଭାଇରସକୁ ନେଇ ସାରା ଦୁନିଆ ଚିନ୍ତାରେ। ଏବେ ସାରା ବିଶ୍ୱ ଖୋଜୁଛି ଏହି ଭାଇରସଠାରୁ ବର୍ତ୍ତିବାର ବିକଳ୍ପ। ତେବେ କରୋନା ଭୟ ନ ଯାଉଣୁ ଆଉ ଏକ ବିପଦ ମାଡ଼ି ଆସିଛି। ଏହି ନୂଆ ଭାଇରସରେ ଚୀନର ୟୁନାନ ପ୍ରଦେଶରେ ଜଣଙ୍କର ମୃତ୍ୟୁ ହୋଇଛି। ଟେଷ୍ଟ ରିପୋର୍ଟରେ ଏହା ହନ୍ତା ଭାଇରସ ପଜିଟିଭ୍ ବୋଲି ଜଣାପଡ଼ିଛି। ଏନେଇ ଗ୍ଲୋବାଲ ଟାଇମ୍ସରେ ଏକ ରିପୋର୍ଟ ମଧ୍ୟ ପ୍ରକାଶ ପାଇଛି। ଏବେ ଜାଣନ୍ତୁ ଏହି ହନ୍ତା ଭାଇରସ କ'ଣ ଏବଂ କେଉଁଠି ଆସନ୍ତି ଏହି ଭୂତାଣୁ। କରୋନା ଭାଇରସ ଭଳି ହନ୍ତା ଭାଇରସ ଘାତକ ନୁହେଁ। କରୋନା ଭଳି ହନ୍ତା ଭାଇରସ ବାୟୁରେ ନ ବ୍ୟାପି ମଣିଷ, ମୂଷା ଏବଂ ଗୁଣ୍ଡୁଚି ମୂଷା ସଂସ୍ପର୍ଶରେ ଆସିଲେ ଏହା ବ୍ୟାପିଥାଏ ବୋଲି ବିଶେଷଜ୍ଞମାନେ କହୁଛନ୍ତି। ମୂଷା ଘରେ କିମ୍ବା ବାହାରେ ଥିଲେ ହନ୍ତା ସଂକ୍ରମଣ ହୋଇପାରେ। ଏପରିକି କୌଣସି ସୁସ୍ଥ ବ୍ୟକ୍ତି ହନ୍ତା ଭାଇରସ ସଂସ୍ପର୍ଶରେ ଆସିଲେ ସଂକ୍ରମିତ ହେବାର ବିପଦ ରହିଛି ବୋଲି Centre for Disease Control and Prevention ସ୍ପଷ୍ଟ କରିଛି। ହନ୍ତା ଭାଇରସ କ'ଣ ଜାଣିବା ପରେ ଏବେ ଜାଣନ୍ତୁ କେମିତି ବ୍ୟାପିଥାଏ ଏହି ହନ୍ତା। ହନ୍ତା ଭାଇରସ ଜଣେ ବ୍ୟକ୍ତିଙ୍କଠାରୁ ଅନ୍ୟ ଜଣଙ୍କୁ ବ୍ୟାପିନଥାଏ। ହେଲେ ଏଥିରେ ସଂକ୍ରମିତ ହେଉଥିବା ପ୍ରାୟ 38% ଲୋକଙ୍କର ମୃତ୍ୟୁ ଘଟିଥାଏ। ଯଦି କୌଣସି ବ୍ୟକ୍ତି ମୂଷାର ମଳ ପରିସ୍ରାକୁ ଛୁଇଁ ନିଜ ଆଖି, ନାକ ଏବଂ ମୁହଁକୁ ସ୍ପର୍ଶ କରେ, ତେବେ ସେ ହନ୍ତା ଭାଇରସ ଦ୍ୱାରା ସଂକ୍ରମଣ ହୋଇପାରେ ବୋଲି କୁହାଯାଉଛି। ଏଥିରେ ସଂକ୍ରମିତ ହେଲେ ଜ୍ୱର ଆସିବା ସହିତ ଦେହ ଏବଂ ପେଟ ଦରଜ ହୁଏ। ଏହା ସହିତ ବାନ୍ତି ସହିତ ଝାଡ଼ା ବି ହୋଇଥାଏ। ଯଦି ଚିକିତ୍ସାରେ ଡେରି ହୁଏ, ତେବେ ସଂକ୍ରମିତଙ୍କ ଫୁସ୍ଫୁସ୍ରେ ପାଣି ମଧ୍ୟ ଜମିଯାଇଥାଏ। ଫଳରେ ସଂକ୍ରମିତ ଲୋକ ଠିକ୍ରେ ନିଶ୍ୱାସ ନେଇ ନପାରି ମୃତ୍ୟୁ ମୁଖରେ ପଡ଼ିଥାଏ। ହନ୍ତା ଭାଇରସରେ ଚୀନରେ ମୃତ୍ୟୁବରଣ କରିଥିବା ବ୍ୟକ୍ତି ବସ୍ରେ ଯାଇଥିବାରୁ ବସ୍ରେ ଥିବା ପ୍ରାୟ 32 ଜଣ ଯାତ୍ରୀଙ୍କୁ ପରୀକ୍ଷା କରାଯାଇଥିଲା। ତେବେ ସମସ୍ତଙ୍କ ରିପୋର୍ଟ ନେଗେଟିଭ୍ ଆସିଛି। ହେଲେ ହନ୍ତା ଭାଇରସ କରୋନା ଭଳି ମହାମାରୀ ରୂପ ନେଇପାରେ ବୋଲି ଅନେକ ଆଶଙ୍କା ବି କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।